ପାରାଦୀପଠାରେ ମୋ ସାଇକେଲ ମୋ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ ମାର୍ଚ୍ଚ 26 ତାରିଖ ଅର୍ଥାତ୍ ଆଜି ରବିବାର ପାରାଦୀପ ବନ୍ଦର କର୍ମଚାରୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ମୋ ସାଇକେଲ ମୋ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସକାଳ 7ଟାର ସମୟରେ ସମୁଦ୍ର ବେଳାଭୂମି ସ୍ଥିତ ବିଜୁ ମଇଦାନଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ଗୋପବନ୍ଧୁ ଷ୍ଟାଡିୟମଠାରେ ଉଦଯାପିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ସଚେତନତା ସାଇକେଲ ଯାତ୍ରାରେ ସାଧାରଣ ବହୁ ସଂଖ୍ୟାରେ ନିଜ ନିଜ ସାଇକେଲ ସହ ଜନସାଧାରଣ ଓ ବନ୍ଦର କର୍ମଚାରୀ ଯୋଗଦେଇ ମୋ ସାଇକେଲ ମୋ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନୁଷ୍ଠାନର ଆୟୋଜକ ପ୍ରଶାନ୍ତ ମହାରଣା, ଧୁନଚନ୍ଦ୍ର ତରାଇ, ବସନ୍ତ କୁମାର ସ୍ୱାଇଁ, ଜୀବନ କୁମାର ମହାପାତ୍ର, ଅଜୟ କୁମାର ବେହେରା, ରଶ୍ମିରଞ୍ଜନ ବେଉରା, ଆଶିଷ କୁମାର ଲେଙ୍କା, ଅନନ୍ତ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବନ୍ଦରର ଅର୍ଥ ପରାମର୍ଶଦାତା ଡିଏନ୍ ସୋଧି ଓ ସମ୍ମାନିତ ଅତିଥି ଭାବେ ଆର୍ ଏନ୍ ମିଶ୍ର, ବନ୍ଦର ଚିକିତ୍ସାଳୟର ଚକ୍ଷୁ ଚିକିତ୍ସକ ଡାକ୍ତର ଦୁର୍ଗାପ୍ରସାଦ ସେଠୀ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଭିମୁଖ୍ୟ ନେଇ ସଂଗଠନର ଏପରି ଆୟୋଜନ ପାରାଦୀପ ସହରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା।